ସିଧା ଯିବି ଆଜ୍ଞା, ଡଙ୍ଗା ଉପରେ ଚଢିକି ସିଧା ଯିବି ଆଜ୍ଞା, ଏବେ ଆଜ୍ଞା ହେଲା ବାଣ୍ଡ ବାଡେଇକି ଚୁନା କରିବି କୋଉ ବାଠାଣି ଭୋଗିଆ କିଏ ମୋର।
ର ବାପି, ସେମିତି
ର ଭାଇ।
ମଝି ନଈରେ ଯୁବତୀଙ୍କୁ ଟଣା ଓଟରା କଲା ଡଙ୍ଗା ଚାଳକ। ନଈ ମଝିରେ ପ୍ରଖର ସ୍ରୋତରେ ଡଙ୍ଗା ହେଲା ଟଳମଳ। ବଡ଼ ଅଘଟଣ ଘଟିବା ପୂର୍ବରୁ ଅଳ୍ପକେ ବର୍ତ୍ତିଲେ ସମସ୍ତେ। ଭରା ନଈରେ ଯାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଡଙ୍ଗା ଚାଳକ। ଭରା ନଈରେ ମଦ ପିଇ କିଛି ମଦ୍ୟପଙ୍କ ସହିତ ଡଙ୍ଗା ଚାଳକ ବେପାରୁଆ ଭାବରେ ଡଙ୍ଗା ଚଳାଇ ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଉଛନ୍ତି। ଏମିତିକି ମଝି ନଈରେ ଯୁବତୀଙ୍କୁ ଟଣା ଓଟରା ମଧ୍ୟ କରୁଛନ୍ତି। ତେବେ ଏଭଳି ସାଂଘାତିକ ଘଟଣା କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତେରଙ୍ଗା ଲୁଣା ନଦୀ ଭିତରେ ଏଭଳି ଘଟଣା ଘଟିଛି। ନଦୀ ମଝିରେ ଡଙ୍ଗା ଥିବାବେଳେ କେତେକ ମଦ୍ୟପ ଡଙ୍ଗାରେ ଉତ୍ପାତ ଦେଉଥିଲେ। ଯାତ୍ରୀମାନେ ହୋହାଲ୍ଲା କରୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଏପରିକି ଘାଟ ଚାଳକ ଦୁଇ ଜଣ ମଧ୍ୟ ସେମାନଙ୍କ ସହିତ ମଦ୍ୟପାନ କରି ଜଣେ ବେପାରୁଆ ଭାବେ ଡଙ୍ଗା ଚଳାଉଥିବା ଅଭିଯୋଗ ହୋଇଛି। ସମ୍ପ୍ରତି ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ସ୍ରୋତ ମଧ୍ୟ ପ୍ରଖର ରହିଛି। ଚାଳକ ଦ୍ୱୟ ଯଦି ମଦ୍ୟପମାନଙ୍କ ସହିତ ଘାଟ ଚଳାଇବା ବେଳେ ଏପରି କାର୍ଯ୍ୟ କରିବେ, ତେବେ ଧନ ଜୀବନ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିସହିତ ଉକ୍ତ ଫେରିଘାଟ ଡଙ୍ଗାରେ ଥିବା ଯାତ୍ରୀମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିବା ଦେଖିବାକୁ ମିଳିଛି। ତେବେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହାକାଳପଡ଼ା ବିଡ଼ିଓ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ।